ରୋଗରେ ସବୁ ଆଧୁନିକ ରୋଗ, ସେଥିରେ ନ ପଡ଼ି ଗୋଟେ ଧଡ଼କିନି ଜୀବନ ଚାଲିଗଲେ ମୁଁ ଜାଣିବି ଯେ ପରିଶ୍ରମର ମୂଲ୍ୟ ରହିଲା, ଭଲ ହେବ।
ନୂଆବର୍ଷ 2024 ପାଇଁ ସାରା ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଆଉ ଢେର ସାରା ଶୁଭେଚ୍ଛା। ଆଜି ନୂଆବର୍ଷ ସମସ୍ତେ ନିଜ ନିଜ ଉପାୟରେ ପାଳନ କରୁଛନ୍ତି। ସେମିତି ନେତାଙ୍କ ପାଖରେ କର୍ମୀଙ୍କ ହାତରେ ଫୁଲତୋଡ଼ା ଧରି କର୍ମୀ ଆସିକି ଗହଳି ଜମାଉଛନ୍ତି। ବିଧାୟକ ସୁର ରାଉତରାୟ କେକ୍ କାଟି କର୍ମୀଙ୍କ ପାଖରୁ ଫୁଲତୋଡ଼ା ଗ୍ରହଣ କରି ଆଜି ନୂଆବର୍ଷକୁ ସେଲିବ୍ରେଟ୍ କରୁଛନ୍ତି। ସାର୍, 2024 ବର୍ଷ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱ ରଖେ, କାରଣ ଆପଣଙ୍କର ବିଧାୟକ ଭାବେ କାର୍ଯ୍ୟକାଳ ସରିଯିବ, ବିଧାୟକରୁ ପୂର୍ବତନ ବିଧାୟକ କୁହାଯିବ ଆପଣଙ୍କୁ। 2024ରେ ଆପଣ ନିର୍ବାଚନରେ ରାଜନୀତିକୁ ସିଧାସଳଖ ଆସିକି ଲଢ଼ିବେନି ଟିକେଟ୍ ପାଇକି, ତେଣୁ 2024 ଆପଣଙ୍କ ପାଇଁ ଗୁରୁତ୍ୱ ରଖି ଗୋଟେ ବଦଳେଇ ଦେବ ଆପଣଙ୍କ ଜୀବନରେ କିଛି।
ଏ ଓଡ଼ିଶା ମାଟି, ଏ ଭୁବନେଶ୍ୱର ମାଟି, ମୁଁ 10 ଥର ଲଢ଼ିଲେଣି ଇଲେକ୍ସନରେ, 10 ଥର, 6 ଥର ଜିତିଛି। ଏ ମାଟିରେ ଯେଉଁ ଜନତା ଭୋଟ ଦେଇଛନ୍ତି, ମୁଁ ତାଙ୍କ ପାଦକୁ ଜୁହାର। ମୁଁ କେବେ ହାରିବା ଚିନ୍ତା କରିନି କି ଭାବିନି କି ଫିଲ୍ କରିନି କି ଜିତିବା ଫିଲ୍ କରିନି କି କେବେ ରାଲି କରିନି କି କେବେ ଗୋଟେ ପଟୁଆର କରିନି। ସେବା ଗୋଟେ ମନୋବୃଦ୍ଧି ଧରି ରହିଛି। ବା ହାରିଲେ ସେମିତି ବୁଲେ, ମୁଁ ରାଜନୀତି ଛାଡ଼ିଲେ ବି ସେମିତି ନାଚ ଗୀତ। ଆଜି 13ଟା ପ୍ରୋଗ୍ରାମ, 5ଟା ସରିଲାଣି, ସବୁ ଚାଲିବ। 2ଟା କ୍ରିକେଟ ବି ଆଜି ଅଛି, ଗୋଟେ ଫାଇନାଲ।
କିନ୍ତୁ ଗୋଟେ ପାୱାରରେ ଥିବା ଆଉ ପାୱାରରୁ ପଳେଇଲା ପରେ ତଫାତ ଆସେ କି ନାହିଁ?
ନାଇଁ, ଯଦି ଲୋକ ସମ୍ପର୍କ ତମର ଅଛି, ସଂଗଠନ କିଛି କରିଛ, କିଛି ଲୋକଙ୍କ କାମ କରିଛ। ମୁଁ ଏଠି 48ଟା ହାଇସ୍କୁଲ ଭୁବନେଶ୍ୱର ଜଟଣୀ ଭିତରେ, 13ଟା କଲେଜ, ଏକାମ୍ବର କଲେଜ, ଏସବୁ ଧରି କରିଛୁ ଆମେ ଅନୁଷ୍ଠାନ। କଳିଙ୍ଗ ଷ୍ଟାଡିୟମଠୁ ଗୁଡ଼ାଏ ଅନୁଷ୍ଠାନ କରିଛୁ। ସେ ଲୋକ ଗୁଡ଼ାକ ତ ଅଛନ୍ତି, କିଛି ମରିଗଲେଣି, ଆମେ ତ ଅଛୁ। ଆମ ଭୁବନେଶ୍ୱର
ସେ କ୍ରେଜ୍ ରହିବ ଆପଣଙ୍କର? ବିଧାୟକ ନ ରହିଲେ 2024 ଆଉ 4 ମାସ ପରେ ସେ କ୍ରେଜ୍ ରହିବ ଆପଣଙ୍କର?
ସିଓର ରହିବ, ସେମିତି ରହି ଆସିଛି, ରହିବ। କାରଣ ଏତେ ଅନୁଷ୍ଠାନ, ପ୍ରତିଦିନ 4-5ଟା ନିମନ୍ତ୍ରଣ ଆସିବ। ତମେ ଯଦି ଆଦରରେ ଲୋକଙ୍କ ନିମନ୍ତ୍ରଣ ପାଇଲ, ମିଟିଂ ଆଡ୍ରେସ୍ କଲ, ଲୋକେ ତମକୁ ଚାହିଁଲେ ତମ ତେଜ ମନକୁ ରହିବ।
ଆଚ୍ଛା, ଏଇ 2024, ଏଇ ନୂଆ ବର୍ଷ ସବୁ ନେତା ବହୁତ ଏକ୍ସାଇଟେଡ୍ ଅଛନ୍ତି, କାରଣ ସେମାନେ ଟିକେଟ୍ ଆଶାରେ ଅଛନ୍ତି, ନିର୍ବାଚନ ଲଢ଼ିବେ, 4 ମାସ ପରେ ନିର୍ବାଚନ ଟାଇମ୍ ଆସିଯିବ, ତେଣୁ ସମସ୍ତେ ସେଇ ଦିଗରେ ଉତ୍ସାହିତ ଅଛନ୍ତି। ସୁର ରାଉତରାୟ କିନ୍ତୁ ଆଉ ଲଢ଼ିବେନି, ଟିକେଟ୍ ପାଇବାର ଆଶା ନାହିଁ, ଦି ପୁଅଙ୍କୁ ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ଦେବା ଚିନ୍ତାରେ ଆପଣ ଅଛନ୍ତି।
ଚିନ୍ତା ନାହିଁ, 2 ଜଣ ଯାକ ମୋଠୁ ଯତ ଉଚ୍ଚ କୋଟିର। ମୁଁ ଜିରୋରୁ ବାହାରିଥିଲି, ଗୋଟେ ଖଣ୍ଡିଆ ସାଇକେଲରୁ ବାହାରିଥିଲି, 70 ଟଙ୍କା ଚେୟାରମ୍ୟାନରେ ମୁଁ ଜିତିଥିଲି, ସେଇଠୁ ବାହାରିଥିଲି। ଏ ପିଲାମାନେ ସାରା ବିଶ୍ୱ ବୁଲିଲେଣି, ସେ 11ଟା ଦେଶରେ କାମ କଲାଣି, ଗୋଟେ ଡାଇରେକ୍ଟର 7ଟା ବିରାଟ ମାଉଣ୍ଟେନ୍ ଚଢ଼ିକି ପତାକା ଉଡ଼େଇକି।
ଆପଣଙ୍କ ମନ ଦୁଃଖ ଟିକେ ହବ ନା ନାଇଁ, ଆଉ 4 ମାସ ପରେ ଆପଣ ଆଉ ବିଧାୟକ ନଥିବେ?
ହବନି, କାରଣ ଏ ଦି ପୁଅଙ୍କ ଛାଡ଼ି ଦେଇଛି ଫ୍ରିଡମ୍। ଇଏ 155ଟା ଦେଶରେ ପତାକା ଉଡ଼େଇଲା, ମାନେ ଜାହାଜ ଉଡ଼େଇଲାଣି, ସେ ତାଙ୍କର କାମ କରୁଛନ୍ତି। ମୁଁ ଛାଡ଼ି ଦେଇଛି ଫ୍ରିଡମ୍, ଯାହା ତମେ ଫ୍ରି, ଲୋକଙ୍କୁ ସେବା କର। ସେ କରୁଛନ୍ତି, ମୁଁ ଖୁସି।
ଏ ବର୍ଷ ଆଉ କ'ଣ କ'ଣ ଲକ୍ଷ୍ୟ ରଖିଛନ୍ତି? କାରଣ ବର୍ଷ ଆରମ୍ଭରୁ ସମସ୍ତଙ୍କ ଥାଏ ଆମେ ଏଇ ଗୋଲ୍ ଆଚିଭ୍ କରିବୁ। ସୁର ରାଉତରାୟଙ୍କର କ'ଣ ଲକ୍ଷ୍ୟ ରହିଛି ଏଇ ବର୍ଷ, ଏସବୁ କାମ କରିବି?
ଠାକୁରଙ୍କ କୃପାରୁ ସବୁ 80 ଉପରକୁ ଡିଆଇଁ ଦେଲେଣି। ଗୋଟେ ମଲ୍ଲି ଫୁଲିଆ ସଡନ୍ ଡେଥ୍ ଦେଲେ ମୁଁ ଖୁସି ହେବି, ଆଉ ପରୱା ନାହିଁ।
ଡେଥ୍ ବି ଆପଣଙ୍କୁ ସଡନ୍ ଦରକାର?
ସଡନ୍ ଆକ୍ସିଡେଣ୍ଟ ହଉ, ଚଡ଼ଚଡ଼ି ହଉ କି ହାର୍ଟ ହଉ, ଏ ଯେଉଁ କଷ୍ଟ ଭୋଗୁଛନ୍ତି, ମୁଁ ଡେଲି ଡାକ୍ତରଖାନାରେ ଦେଖୁଛନ୍ତି, କ୍ୟାନ୍ସରରେ, ହାର୍ଟରେ, ଯେଉଁ ରୋଗରେ ସବୁ ଆଧୁନିକ ରୋଗ, ସେଥିରେ ନ ପଡ଼ି ଗୋଟେ ଧଡ଼କିନି ଜୀବନ ଚାଲିଗଲେ ମୁଁ ଜାଣିବି ଯେ ପରିଶ୍ରମର ମୂଲ୍ୟ ରହିଲା, ଭଲ ହେବ।
ଆଉ ନୂଆ ବର୍ଷ ପ୍ଲାନ୍ କ'ଣ ରହିଛି? ଆଉ ନୂଆ ବର୍ଷ ପ୍ଲାନ୍?
ଆଉ କିଛି ନାହିଁ। ଗୋଟେ ଲବଙ୍ଗିରି ପାହାଡ଼ରେ ମନ୍ଦିର ଚଲେଇଛୁ, ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ଦୁର୍ଗା ମନ୍ଦିର। ସେଇ ମନ୍ଦିର ତାକୁ କରିକି ରାଷ୍ଟ୍ରପତିକି ଡାକୁଛୁ ଆମେ ଉଦ୍ଘାଟନ କରିବା ପାଇଁ, ସେ କହିଛନ୍ତି। ଯଦି ସେଇ ଗୋଟାକ ସରିଗଲା ଆଉ କାମ ଖତମ ନାହିଁ ଖାଲି।
ନୂଆ ବର୍ଷରେ ଆପଣ ଫାଷ୍ଟ କାହାକୁ ୱିଶ୍ କରନ୍ତି ଉଠିକି?
ଭୁବନେଶ୍ୱରରେ ପ୍ରଥମେ ଲିଙ୍ଗରାଜ।
ଲିଙ୍ଗରାଜକୁ ଦର୍ଶନ
ଦର୍ଶନ ମୁଣ୍ଡିଆ ମାରାଗ, ତାପରେ ଜଗନ୍ନାଥ, ମା ଦକ୍ଷିଣଚଣ୍ଡୀ। ଗାଧୁଆ ସରିଲେ ଲିଙ୍ଗରାଜ ଦର୍ଶନ, ମା ଦକ୍ଷିଣଚଣ୍ଡୀ ଦର୍ଶନ, ସେଇଆଙ୍କୁ ପୂଜା କରି ନିଜ କର୍ତ୍ତବ୍ୟରେ ମାତି ଚାଲେ। ପ୍ରଭୁଙ୍କୁ ଡାକେ, ସବୁ ଦେଇଛ, କେବଳ ଶରୀରଟା ଯେମିତି ସବୁ ପ୍ରୋଗ୍ରାମରେ ଯାଇକି ବୁଲିକି ଆସିପାରୁଥିବ, ସେଇ ଶକ୍ତି ଦିଅ।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଏଇ ବର୍ଷ ବହୁତ ଭଲରେ ବିତିବ, ଦୀର୍ଘାୟୁ ହୁଅନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ, କନକ ନ୍ୟୁଜ୍।